ବ୍ରହ୍ମପୁର ଗୋସାଇ ନୂଆଗାଁ ମୁଖ୍ୟ ରାସ୍ତା ପୁରୁଣା ପୋଲିସ ଥାନା ସମ୍ମୁଖରେ ଥିବା ଡିଜେ କମ୍ପ୍ଲେକ୍ସରେ ରକଷ୍ଟାର ଡ଼୍ୟାନ୍ସ ଏକାଡେମୀର ଚତୁର୍ଥ ତଥା ନୂତନ ଶାଖାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କର୍ପୋରେଟର ଡି କରୁଣାକର ଯୋଗ ଦେଇଥିଲେ। ପୂର୍ବରୁ ବ୍ରହ୍ମପୁରରେ ରକଷ୍ଟାର ଡ଼୍ୟାନ୍ସ ଏକାଡେମୀର ତିନୋଟି ଶାଖା ଥିବା ବେଳେ ଚାହିଦାକୁ ଆଖି ଆଗରେ ରଖି ଗୋସାଇ ନୂଆଗାଁ ମୁଖ୍ୟ ରାସ୍ତାରେ ଅନ୍ୟ ଏକ ଶାଖା ଖୋଲାଯାଇଛି। ଏହି ଶାଖାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ବର୍ଗର ପିଲାମାନଙ୍କ ପାଇଁ ଡ୍ୟାନ୍ସ ସହ ଟାଇକଣ୍ଡ, ଓଡ଼ିଶୀ, ମ୍ୟୁଜିକ୍, ଚିତ୍ର ଓ ହିପ୍ହପ୍ ମଧ୍ୟ ଶିକ୍ଷା ଦିଆଯିବ ବୋଲି ଅନୁଷ୍ଠାନର ମାଲିକ ତରୁଣ ଓ ରାଜା ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ତରୁଣ ରାଜା, ରବି ଆର୍ଯ୍ୟନ, ଦିନେଶ ରାଜନ, ଦୀପକ ତୁଷାର, ଶିବ ସାର, ସତ୍ୟ ସାର ଉପସ୍ଥିତ ଥିଲେ।
ମ୍ୟାମ୍, ମୋ ନାଁ ହେଉଛି ଆତ୍ମକରୀ ରାଜା ଆଉ ମୁଁ ହେଉଛି ରକଷ୍ଟାର ଡ୍ୟାନ୍ସ ଗ୍ରୁପ୍ରେ ଆମେ ମିଶିକି କରୁଛୁ। ଏବେ ବର୍ତ୍ତମାନ ହେଉଛି ତିନିଟା ବ୍ରାଞ୍ଚ ଥିଲା, ଏବେ ଆଉ ଗୋଟେ ବ୍ରାଞ୍ଚ ଖୋଲା ହେଲା, ଫୋର୍ଥ ବ୍ରାଞ୍ଚ ଏଇଟା ଗୋସାଇନଗର ମେନ୍ ରୋଡ଼ରେ। ଆଉ ପ୍ରତିବର୍ଷ ଗୋଟେ ନୂଆ କରିବାକୁ ଚାହୁଁଛୁ। ଏଥର କ'ଣ ବୋଲି କହିଲେ ଆମେ ଖାଲି ଡାନ୍ସ କ୍ଲାସ୍ ନାହିଁ, ତା ସହିତ ଟାଇକଣ୍ଡୋ, ତା ସହିତ ଆଉ ଓଡ଼ିଶୀ, ତା ସହିତ କ୍ଲାସିକାଲ୍, ସେମି କ୍ଲାସିକାଲ୍, ସେମିତି ବିଭିନ୍ନ ପ୍ରକାରର ବାହାରୁ ଆଣିକିରି ଏଥର କରିବାକୁ ଏଇଟା ପ୍ଲାନ୍ ଚାଲିଛି। ଏଇଟା ଲାଇକ୍ ସେ ଆଣିବାକୁ ଆମର ଯେମିତିକି ରିଆଲିଟି ସୋସ୍, ସବୁ ପ୍ରକାର ଆନୁଆଲ୍ ଫଙ୍କସନ୍ସ ହେଉଛି, ଇୟର୍ଲି ଫୋର୍ ଫଙ୍କସନ୍ସ କରୁଛୁ, ତା ସହିତ ଏଇଟା ଗୋଟେ ମିଶିଛୁ।
ପିଲାଙ୍କୁ କ'ଣ ନୂଆ ଶିକ୍ଷା କ'ଣ ଦେବେ ସାର୍?
ମ୍ୟାଡ଼ାମ୍, ଏଥର ସବୁବେଳେ ଆମେ ମଡ଼ର୍ଣ୍ଣ ଶିଖୁଛୁ, ଏଥର କ'ଣ ଯେ ଟିକେ ଡିଫରେଣ୍ଟ କରିକି ଦେଖିବାକୁ ଚାହୁଁଛୁ, like old school, hip hop, ballet ଏଇଠି କିଏ ଶିଖଉନାହାନ୍ତି, ଆମେ ଶିଖିବାକୁ ଟ୍ରାଏ କରୁଛୁ। ସେମିତି ଯିଏ ଆସିବେ ଭଲସେ ଶିଖିକି ଯିବେ ଆଉ ତା ସହିତ ଟିକେ ଆହୁରି ଏକ୍ସପେରିମେଣ୍ଟ ଟିକେ ଭଲସେ କରିବାକୁ ଚାହୁଁଛୁ ଆଉ।
ମୋ ନାଁ ତରୁଣ, ରକଷ୍ଟାର ଡ଼୍ୟାନ୍ସ ଏକାଡେମୀରେ ମୁଁ ଡାଇରେକ୍ଟର ଅଛି। ଆମର ଆକ୍ଚୁଆଲି ଚାରିଟା ବ୍ରାଞ୍ଚ ଅଛି। ଆକ୍ଚୁଆଲି ଏ ବ୍ରାଞ୍ଚଟା କରିବାର ରିଜନ୍ ହେଉଛି ମାନେ ଏ ପାଖାପାଖିରେ ନିୟର ବାଇ ପିଲାଙ୍କୁ ଟିକେ ସୁବିଧା ପାଇଁ। ଆଜିକାଲି କ'ଣ ସମସ୍ତ ପିଲାକୁ ବାପା ମା ଟିକେ ଦୂର ହେଲେ ଛାଡ଼ିବା ପାଇଁ ଟିକେ ନାରାଜ, ଯେଉଁ ନିୟର ବାଇ କରିଥିଲେ ଛାଡ଼ିବା ସେ ଇଣ୍ଟେନ୍ସନରେ ଆମେ କରୁଛୁ।
କ'ଣ କହିବେ, ଆପଣଙ୍କର ଚାରିଟା ଅଛି?
ସାର୍, ଏଥିରେ ଆକ୍ଚୁଆଲି ଆମେ ଟାଇକଣ୍ଡ କ୍ଲାସ୍ ରଖିଛୁ ଆଉ ଓଡ଼ିଶୀ ରଖିଛୁ ଆଉ ଡ୍ରଇଂ, ମ୍ୟୁଜିକ୍, ଆର୍ଟ, ମାନେ ଯେଉଁ ପିଲାକୁ ଯେଉଁ ଯେତିକି ଅଦର ଆକ୍ଟିଭିଟିଜ୍ ଦରକାର ସବୁ ଏ ପାଖରେ ପାଇଯିବେ। ଯେଉଁ ଏରୋବିକ୍ସ, ଜୁମ୍ବା, ୱେଟ୍ ଲସ୍ ପାଇଁ, ସମସ୍ତ ପାଇଁ, ସବୁ ପାଇଁ ସବୁ ପ୍ରକାର ଏଠି ସୁବିଧା ଏଠି ଅଛି ସାର୍।
ନୂଆ କରି ଆଜି ଖୋଲିଲେ।
ହଁ ସାର୍।
ନୂଆରେ ଜଏନ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଡିସକାଉଣ୍ଟ ରଖିଛନ୍ତି?
ସାର୍, ନୂଆରେ ଯେଉଁ ଆଜି ଯେଉଁ ରଖିଛୁ ଆମର ଆକ୍ଚୁଆଲି 2500 ଆମେ ରଖିଛୁ। ଯଦି ଆଜି କିଏ ଜଏନ୍ ହେଲେ 2000ରେ ଆମେ ରଖିଛୁ ସାର୍। ଆମେ ଗୋଟେ ଟି ସାର୍ଟ ବି ଫ୍ରି ଦେଉଛୁ ସାର୍ ତାହିଁରେ, ଆଉ ୱାନ୍ ମନ୍ଥର ଆଡ଼ଭାନ୍ସ ବି ତାହିଁରେ ଅଛି।
ଛୋଟ ଛୋଟ ଛୁଆମାନେ ସେମାନଙ୍କର ଡେ ଯେଉଁମାନେ ଛୋଟ ଛୋଟ ଛୁଆମାନେ, ମେସେଜ ସେମାନଙ୍କୁ କ'ଣ ଦେବେ?
ବୁଝିପାରୁନି। ସାର୍ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ସେମାନଙ୍କ ପାଇଁ ଗୋଟେ ଫିଜିକାଲ୍ ଫିଟନେସ୍ ରହିବ। ସୋ ବର୍ଷକୁ ଯେଉଁ ସ୍କୁଲରେ, କଲେଜ ତାଙ୍କେ ଯେତେବେଳେ ଫଙ୍କସନ୍ ଅଗଷ୍ଟ 15 ହେଉଛି, ଗଣେଶ ପୂଜା ହେଉଛି, ଯେଉଁ ସ୍କୁଲରେ ତାଙ୍କେ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ ତାଙ୍କୁ ଟିକେ ଇଜି ଲାଗିବ, ଯେଉଁଟାକି ଆୱାରନେସ୍ ପ୍ରୋଗ୍ରାମ୍ ଜାଗା ଆମେ ସେଇଟା କ୍ରିଏଟିଭିଟି କରୁଛୁ। ଆମେ ବି ବହୁତ କିଛି ସୋସାଇଟି ଉପରେ ମେସେଜ୍ ବି ଆମେ ଦେଉଛୁ ସାର୍।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।